ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନୂଆପଡା ଜିଲ୍ଲା ରାଜାଖଡ଼ିଆଳ ୱାର୍ଡ ନମ୍ବର 13 ଗାନ୍ଧୀନଗର ନିକଟରେ RWS ବିଲ୍ଡିଂ ତିଆରି ହୋଇ ହାରାହାରି 5 ବର୍ଷ ହେଲାଣି, କିନ୍ତୁ ଏହାର କୌଣସି ବ୍ୟବହାର ହେଉନାହିଁ। ଫଳରେ ଏହା ଡ୍ୟାମେଜ୍ ହେବାରେ ଲାଗିଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଲୋକଙ୍କ କହିବା ଅନୁସାରେ ପ୍ରଶାସନର ଅଣଦେଖା ଦ୍ୱାରା ସରକାରଙ୍କର କୋଟି କୋଟି ଟଙ୍କାର ବିଲ୍ଡିଂ ବର୍ବାଦ ହୋଇଯାଇଛି।
ହଁ ସାର୍, ଇଏ ଯେନ୍ RWSS ଯେନ୍ ବିଲ୍ଡିଂଟା ହେଇଛେ, ଇତାର ବିଷୟ ଏଇଟା କାଁ ଯେ କି କିଛି ରକ୍ଷଣାବେକ୍ଷଣ କାଁ ଯେ ନି କରବା, ଏଟା ବିଷୟରେ ଆପଣ କାଣା କହିବା ଲାଗି ଚାହିଁବେ ସାର୍?
ହଁ ସାର୍, ମୋର୍ ନାଁ ହେଲା କ୍ଷୀରଧର ପାନ ଆଉ ଗୋଡ଼ଧୁଆପଦର ନିବାସୀ ଏ। ଆଉ ଆମେ ଦୈନନ୍ଦିନ ଜୀବନରେ ଆମେ ଖରିଆରକୁ ଆନାଜାନା କରୁଛୁଁ। ଆମର ଖରିଆର ଠାରୁ 2 କିଲୋମିଟର ଆମର ଗୋଡ଼ଧୁଆପଦର। ତ ଆମେ ଆଜି ଦୀର୍ଘ 5 ବର୍ଷ ହେଲା ଆଜ୍ଞା ଏଇ ବିଲ୍ଡିଂଟା ନିର୍ମାଣ ହେଇକରି ପଡ଼ିଛି। ତ ଆମେ ଭାବୁଛୁଁ ଯେ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ସରକାରୀ ଅଫିସ୍ କରବା ବୋଲି ଭାବୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ବିଲ୍ଡିଂଟା ପୁରା ଖଣ୍ଡିଆ ଖାବରା ହେଇକରି ବି ପଡ଼ିଯାଉଛି ନା, ଅଯଥା ହେଇଗଲା ନା। ଏତେ କୋଟି କୋଟି ଟଙ୍କା ସରକାର ସରେଇଛନ୍, ତ ଯେକୌଣସି ସରକାର ମାନେ କୌଣସି ଅଫିସ୍ ଗୋଟେ ହେଲେ କରିଥାନ୍ତା ଏଇଠି ପାଖରେ। ତ ଏତେ ଅବସ୍ଥା ହେଇଯାଇଛି, ତ ନିଜକେ ଖରାପ ଲାଗୁଛି, କାହିଁକିନା ଏଇଭଳି ଅବସ୍ଥାରେ ସରକାର କୋଟି କୋଟି ଟଙ୍କା ମାନେ ଅପବ୍ୟୟ କରି କରି ଖର୍ଚ୍ଚ କରିଦେଉଛନ୍ତି। ସେଇଟା ଯଦି ଅନ୍ୟ ମୁଭମେଣ୍ଟରେ ଯଦି ଲଗାଇଲେ ଭଲ ହୁଅନ୍ତା ସାର୍। ତ ଏନେ କୌଣସି ଅଫିସ୍ ଯଦି କରିଥାନ୍ତେ ତ ବହୁତ ଭଲ ହୁଅନ୍ତା। ତ ଏଇଟା ଅଯଥା ଅଯଥା ପଇସା ଗୋଟେ ଠିକାଦାରମାନଙ୍କୁ ପଇସା ଦେଇକି ଏତେ ବଡ଼ ବଡ଼ ବିଲ୍ଡିଂ, ଯେଉଁଟାକି 5 କୋଟି 10 କୋଟି ଟଙ୍କାର ବିଲ୍ଡିଂ ମାନେ ନିର୍ମାଣ କରି କରି ଏଇଭଳି ଅବସ୍ଥା ଯଦି ରଖବେ ବେଲେ ଆମର ଦେଶର ବିକାଶ କିଭଳି ହେବା ସାର୍?
ଆଜି ପର୍ଯ୍ୟନ୍ତ ସାର୍ ଏଇଟାକେ କି କେହି ଅଫିସର ଦେଖିବାର ଲାଗି ଆସିଛନ୍ କି ସାର୍ ଏଇଟାକେ?
ସାର୍, ଏଇଟା ଆମେ ଫାର୍ଷ୍ଟ ଚାନ୍ସ ଆପଣଙ୍କୁ ଦେଖୁଛୁ। ଅନେକ ଲୋକ ଏଇ ରାସ୍ତାରେ ଆନାଜାନା। ଏଇଟା ହେଉଛି ମେନ୍ ରାସ୍ତା ସାର୍, ବିରିଘାଟ ଟୁ ମାନେ ଖଡ଼ିଆର ଟୁ ବିରିଘାଟ ହେଡ଼କ୍ୱାର୍ଟର। କିନ୍ତୁ ଏଇ ରାସ୍ତାରେ ଆପଣଙ୍କୁ ଫାର୍ଷ୍ଟ ଚାନ୍ସ ଦେଇକି ଆପଣ ଜଣେ ଭଲ ଲୋକ ବୋଲିକରି ଆଜି ଆମକୁ ଏ ପାଖରେ ଭେଟିଲେ ଆଉ ଏଇ ବିଲ୍ଡିଂ ବାବଦକୁ ନେଇକି ଆମକୁ ପ୍ରଚାର ପ୍ରସାର କରୁଛନ୍ତି ଆମକୁ, ଯେନ୍ଟାକି ଆମେ ଆପଣଙ୍କର ସମ୍ମୁଖରେ ଆମେ ଉପସ୍ଥାପନ କରୁଛୁ। ଆରୁ କୌଣସି ଅଫିସର ନାହିଁ କି କୌଣସି ମିଡ଼ିଆ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ମାନେ ରାଜନେତା ମଧ୍ୟ ଏହାକୁ ଦୃଷ୍ଟିଗୋଚର କରୁନାହାନ୍ତି।
ଧନ୍ୟବାଦ ଆପଣଙ୍କ ନାଁ ସାର୍?
ସାର୍। ମୋ ନାଁ ହେଉଛି କ୍ଷୀରଧର ପାନ ସାର୍, ଗୋଡ଼ଧୁଆପଦର ସାର୍। Thank.
ହଁ ସାର୍, ଇ ଯେନ୍ ବିଲ୍ଡିଂଟା ହେଇଛେ, ଏଇଟା 5 ବର୍ଷ ହେଇଗଲା ନା, ଇ ବିଲ୍ଡିଂ କିନି ହଁ ସେ କାଁ ଯେ କିନି ହଁ ସେ ୟୁଜ୍ ନି କରବାର, ଏଟାର ବିଷୟ ଗୋଟେ କିଛି କାଣା କହିବେ ଆଜ୍ଞା?
ହଁ ଆଜ୍ଞା, ହ୍ୟାଲୋ, ମୁଇଁ ହଉଛି ଆଜ୍ଞା ଗୋଡ଼ଧୁଆପଦର ନାମଦାର ଖାନ। ଏ ବିଲ୍ଡିଂଟା ଆମର ଇଟା ରୋଡ଼ ଉପରେ ଆଜ୍ଞା, ଆମର ଇଟା ଗାନ୍ଧୀନଗର ତ ତଲେ ଯେ ବିଲ୍ଡିଂଟା ବନଲା ଆଜ୍ଞା, ଆଜକେ 5 ବର୍ଷ ହେଲାନା ଆଜ୍ଞା। ସେ ବିଲ୍ଡିଂଟା ଆଜି ପର୍ଯ୍ୟନ୍ତ କିଛି ନି ହେବାର୍, କିଛି ନି। ସେନ ସେ ସବୁ ଇଟା ଗେଟ୍ ଫେଟ୍ ବନଲା ଆଜ୍ଞା। ସବୁ ଠିକାଦାର ମାନକେ କହିଲେ କି ଅଫିସର ମାନେ କହିଲେ ଖାଲି ବିଲ୍ଡିଂ ବନାବା ଲାଗି ଆଜ୍ଞା। ଜାଗା ସରକାରୀ ପ୍ଲଟ୍ ଅଛେ, ଜାଗା ଟିକେ ବନେଇ ଦଉଁ, ବିଲ୍ଡିଂ ବନେଇ ଦଉଁ, ଟଙ୍କା ଖାଲି ଖର୍ଚ୍ଚ କରୁଁ ସରକାର ବୋଲୁଛନ୍ ଆଜ୍ଞା। ସେନ କେନ୍ ଅଫିସ୍ ବନଲା ନାଇଁ କି କିଛି ନାଇଁ କି କେନ୍ ଲୋକ ରହଲା ବି ନାଇଁ ଆଜ୍ଞା। ଯଦି ନାଇଁ ହଉଛେ ଆଜ୍ଞା, ଯେନ୍ ସେ ଝିଲି ବେଟି ମାନେ ଅଛନ୍ ଆଜ୍ଞା ବସ୍ ଷ୍ଟାଣ୍ଡ ଆଜ୍ଞା, ସେ ଝିଲି ବେଟି ମାନକେ ଆନିକେ ଦି ଦିଅନ୍ ଆଜ୍ଞା, ସେ ଘରେ ରହନ୍ ଆଜ୍ଞା, ଭଲ ହେବା। ଅଫିସ୍ ହେଲେ ବି ସେ ଝିଲି ବେଟି ମାନେ ରହିବେ ଆଜ୍ଞା ସେ ଘରେ ଆଜ୍ଞା। ଇନ ସବୁଟା ଯେନ୍ଟା ଘରଟା ଅଛି ଆଜ୍ଞା, କେହି ଅଫିସର ରହବା ନାଇଁ କି କେନ୍ ଅଫିସ୍ ହେବା ନାଇଁ, କିଏ ଅଫିସ୍ ବନଲା କେହି ଲୋକ କହି ବି ନି ପାରି ଆଜ୍ଞା। ଆଜକେ 5 ବର୍ଷ ହେଲା, କିଛି ନାଇଁ ହେବାର୍ ସେ ବିଲ୍ଡିଂ ଆଜ୍ଞା। ଘର ଆଉ ଏଇଟା ଗୋଟେ ବିଲ୍ଡିଂଟା ବନଲା ପରେ ଆଜ୍ଞା 5 ବର୍ଷ ହେଲା, ଆର୍ 5 ବର୍ଷ ପରେ ଆଜ୍ଞା ବିଲ୍ଡିଂ ପଡ଼ିଯିବା। ସରକାର ଟଙ୍କା ଗଲା ଆଜ୍ଞା। 5 ବର୍ଷ ପରେ ଆଉ ଗୋଟେ ବିଲ୍ଡିଂ ବନାବ ବୋଲବେ, ଆଉ ଗୋଟେ ଅଫିସ୍ ଯାଉଁ, ଆଉ ଗୋଟେ ଏଇଟା ଅଫିସ୍ ବନା ହବ ବୋଲବେ, ଆର୍ ଖୋଜୁ ବୋଲବେ କହିବେ ଆଜ୍ଞା।
ଆଜ୍ଞା, ଏଇଟା କି ବିଲ୍ଡିଂ କେ ଯେନ୍ଟା କି ସେ କିଏ ଅଫିସର ଆଜି ତକ ଦେଖି ଆସିଲେ ନା କି ନାଇଁ?
ହେ ଆଜ୍ଞା, କେନେ ଆଜ୍ଞା ଦେଖିନି ହେବା କି ନାଇଁ, କେନ୍ ଅଫିସର ଦେଖି ଯାବା ନି କି କିଛି କରବା ନି ଆଜ୍ଞା। ଆଉ ସେ ଅଫିସରେ ଏଇଟା ତ ତାଲା ବି ନାଇଁ ପଡ଼ବା, କିଛି ନାଇଁ ପଡ଼ବା ଆଜ୍ଞା, ହେନ୍ତି ମେଲା ଅଛି ଆଜ୍ଞା।
ଏଟାକେ ରକ୍ଷଣାବେକ୍ଷଣ କରବା ଲାଗି କାକେ ଏଇଟା ଦାୟିତ୍ୱ ଦିଆହେଇଛି କାହିଁ?
ନାଇଁ ଆଜ୍ଞା, କିଛି ଦାୟିତ୍ୱ ଦେବା ନାଇଁ, ବିଡ଼ିଓ ନେଇ କି ତହସିଲଦାର ନେଇ କି କଲେକ୍ଟର ବି ନାଇଁ ଆଜ୍ଞା। ସବୁ ଅଛନ୍ ଆଜ୍ଞା, ଖାଲି ନା ଖାଲି ଭାଲୁ ଚାବେ ନି ଆପରେ ନି ଆଜ୍ଞା, ଆମ ଗାଁ ଗହଳି ହିସାବେ ଆଜ୍ଞା, ବୁଝିଲେ କି ନି?
ତ ସାର୍, ଇଏ ଯେନ୍ ଗାନ୍ଧୀନଗର ନେ ଯେନ୍ ବିଲ୍ଡିଂଟା ହେଇଛେ, ଯେନ୍ RWSS building ଯେନ୍ ହେଇଛେ, ଇଏ ବିଲ୍ଡିଂଟା ହେଇଛେ ବିଲ୍ଡିଂ RWSS, ତ ଏଇ ବିଲ୍ଡିଂ କେ କି କିଛି ରକ୍ଷଣାବେକ୍ଷଣ କରବା ଲାଗି କିଏ ଅଛନ୍ ନା କି କିଏ କିଛି କିଏ ଦେଖବାର ଲାଗି ବି କିଏ ନାଇଁ?
ନାଇଁ, ଆମେ ତ ଦେଖୁଛୁଁ ଏନ୍ତା ଖାଲି ପଡ଼ି ରହିଛେ। ସରକାରୀ କା ମାଲ ଦରିଆ ମେ ଡାଲ। ତେଣୁ ପଇସା ଥିଲା ବୋଧେ ଏଇଟା ତିଆରି କରିଦେଲେ। ଏଥିରେ ତାଙ୍କର କୌଣସି ଡିପାର୍ଟମେଣ୍ଟର କିଛି ଦାୟିତ୍ୱ ନାହିଁ, ବରଂ ସେ ଭଙ୍ଗା ଘରେ ଚଳାଉଛନ୍। ଆମେ ଡିପାର୍ଟମେଣ୍ଟକେ ଦେଖୁଛୁଁ, କିନ୍ତୁ ନୂଆ ବିଲ୍ଡିଂକେ ସେମାନେ ସିଫ୍ଟ ନେଇ କରବାର୍ ପଛରେ କାହାର ହାତ ଅଛେ କି କୌଣସି ପ୍ରକାର ପ୍ରରୋଚନାର ଶିକାର ହେଇଛନ୍ ସେମାନେ, ଆମେ କିଛି ଜାଣି ନାଇଁ ପାରବାର୍। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ହଜାର ହଜାର ଲୋକକେ ଘର ଦ୍ୱାର ନେଇ ମିଲବାର୍। ଲୋକ ବି ଆପଣ NAC ଭିତରେ ଦେଖୁନ୍ ଯେ ବନ୍ଧ ହୁଡ଼ାରେ ରହୁଛନ୍, ଆଉ ତଳି ଅଞ୍ଚଳରେ କିଛି ପ୍ଲାଷ୍ଟିକ୍ ଛାତ ଅଖା ବାଡ଼ କରି କରି ଅଛନ୍।
ଆଜ୍ଞା।
କିନ୍ତୁ ଏଡ଼କି ବଡ଼ ବଡ଼ ଘର ଖାଲି ହେନ୍ତା ପଡ଼ିଛେ। ଆଉ କିଛି ଦିନ ଗଲା ପରେ ୟାକେ ଡ୍ୟାମେଜ୍ ଦେଖେଇଦେବେ, ଜାଣିଲେ କି ନାହିଁ?
ଆଜ୍ଞା।
ତେଣୁ ଏଇଟା ହେଉଛି ସରକାରୀ କଥା, କାଣା କହିବେ।
ଆପଣଙ୍କ ନାଁ ସାର୍?
ମୋର ନାଁ ଅର୍ଜୁନ ଛତ୍ରିଆ।
ଆପଣଙ୍କ ଗାଁ ସାର୍?
ବିରିଘାଟ।
ଧନ୍ୟବାଦ ସାର୍।
ଆଜ୍ଞା।
ଆଜ୍ଞା, ଏଇ ଯେନ୍ ବିଲ୍ଡିଂ ବନିଛେ, ଯେନ୍ RWSS building, ଇତାର କାଁ କାଜି ବ୍ୟବହାର ନାଇଁ ହେବାର ଆଜ୍ଞା? ଆରେ ଏବେ ତ ମାନେ କାଁ ଯେ କି ନାଇଁ ହସି କିଛି ନାଇଁ କରାହେବାର। ଯେନ୍ ଲାଗୁଛେ, ଏନ୍ତା ଲାଗୁଛେ ଯେ ପୁରା ଏଇ ବିଲ୍ଡିଂ ପୁରା ହସ୍ତ ହସ୍ତ ହେଇକରି ପୁରା ଖରାପ ହେଇଗଲାନେ। ଇତାର ବିଷୟରେ ଆପଣ କାଣା କହିବେ ସାର୍?
ଆଜ୍ଞା, ବହୁତ ଦୁଃଖର କଥା, ଏ ବିଲ୍ଡିଂଟା ବନିକିରି 5 ବର୍ଷ ହେଇଗଲା ନାହିଁ। ସରକାର ଏତେ ଟଙ୍କାରେ ଖର୍ଚ୍ଚା କରିକିରି ବି ସାର୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ପରିଣତ କରବାର ନାହିଁ। ତ ସାର୍, ଏଇଟା କାଣା ଭଲ ଲାଗୁଛେ କାଁ ସାର୍?
ଦେଖୁନ୍, ଏଇଟା କାଣା?
ଆଜ୍ଞା।
ଦେଖୁଛନ୍ତି କି ନାଇଁ, ବିଲକୁଲ ବି କିଛି ବିଲ୍ଡିଂର ପ୍ରତି କିଛି କାହାକେ ବି ଏଟାକେ ଦାୟିତ୍ୱ ଦିଆଯାଇଛି କି ଦେଖବା ଲାଗି କିଛି?
କିଛି ନାହିଁ, କାହାକି ଦାୟିତ୍ୱ ବି ନାଇଁ ଦେବାର ଆଜ୍ଞା। କୌଣସି ନ୍ୟୁଜ୍ ବାଲା ବି ଆସିବାର ନାହିଁ। ଆପଣ କେନ୍ତା ଲୋକ, ଭଲ ଲୋକ ଯେ ଆସିକିରି ଅନ୍ତତଃ କିଛି ନାଇଁ ହେଲେ ସଚେତନ କରିପାରୁଛନ୍ ଆଜ୍ଞା।
ତ କେନ୍ ଅଫିସ୍ ଗୋଟେ ଏଇଟା କରବାର ଥିଲା, ଏଟା RWSS କେ କନଭର୍ଟ କରିକିନା।
ହଁ।
ଏଟା କାଁ କାଜି ଏଇଟା କି ସେ ଅଫିସ୍ କିଛି କାଁ କିଛି ବି ଅଫିସ୍ କାଁ ଜାନି କରାହେବା?
କିଏ ଜାଣେ ସାର୍, ସେଟା ଗଭର୍ଣ୍ଣମେଣ୍ଟର କାଣା କିଛି ଥିବା ସାର୍। ସେ ଦୃଷ୍ଟିରୁ ଆମମାନେ ବି ଇନ କହି କୁହା ଦେଖୁଛୁ ସାର୍, କିଏ ବି ଶୁଣବାର ନାହିଁ ସାର୍। ଆପଣ ଆସିଲେ ଭଲ ହେଲା, ଆପଣ ଅନ୍ତତଃ ଲୋକକେ ସଚେତନ କରାବେ ଆଉ ଆଗକେ ପଠାବେ ସାର୍। ଆଉ ଆଜ୍ଞା।
ଆପଣଙ୍କ ନାଁ ସାର୍?
ମୋର ନାଁ ହୃଦୟ ସୁନାନୀ।
ଆପଣଙ୍କ ଗାଁ ସାର୍?
ମାର ସାର୍।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।